ଦିନିକିଆ ବିଶ୍ୱକପ୍ 2023ର ଫାଇନାଲରେ ଦେଖିବାକୁ ମିଳିବ ମହାସମର। ଦୁଇ ପୂର୍ବ ଚାମ୍ପିୟନ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଟ୍ରଫି ପାଇଁ ହେବ ଫାଇନାଲ ଫାଇଟ୍। ତେବେ ଏହି ମ୍ୟାଚ୍କୁ ଐତିହାସିକ ଏବଂ ସ୍ମରଣୀୟ କରିବା ପାଇଁ ବିସିସିଆଇ ପକ୍ଷରୁ ଅନେକ ବ୍ୟବସ୍ଥା କରାଯାଇଛି। ଫାଇନାଲ ସଂଘର୍ଷ ପୂର୍ବରୁ ଅହମ୍ମଦାବାଦ ଷ୍ଟାଡିୟମ ଉପରେ ଭାରତର ବାୟୁସେନା ତରଫରୁ ଏକ ଏୟାର ଶୋ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ବାୟୁସେନାର ଏ କାର୍ଯ୍ୟକ୍ରମ ଭାରତ ଅଷ୍ଟ୍ରେଲିଆ ବିଶ୍ୱକପ୍ ଫାଇନାଲକୁ ଆହୁରି ସ୍ପେଶାଲ କରିବ ବୋଲି କୁହାଯାଉଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ବିଶ୍ୱକପ୍ ଫାଇନାଲ ମ୍ୟାଚ୍। ଏ ମ୍ୟାଚ୍ ଦେଖିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଏବଂ ଡେପୁଟି ପିଏମ୍ଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏହା ସହିତ ଅନ୍ୟ ମହାନ କ୍ରିକେଟର ତଥା ଆଇସିସି ସଦସ୍ୟ ଏବଂ ବରିଷ୍ଠ ପଦବୀର ବ୍ୟକ୍ତି ବିଶେଷ ମଧ୍ୟ ଷ୍ଟାଡିୟମରେ ଉପସ୍ଥିତ ରହିବେ। ତେବେ ଏହି ମ୍ୟାଚ୍ ଆରମ୍ଭ ପୂର୍ବରୁ ଭାରତର ବାୟୁସେନା ନିଜର ଜଲୱା ଦେଖାଇବାର ବ୍ୟବସ୍ଥା କରାଯାଇଛି। ଏନେଇ ଗୁଜରାଟର ଡିଫେନ୍ସ ପିଆରଓ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଫାଇନାଲ ମ୍ୟାଚ୍ର 10 ମିନିଟ୍ ପୂର୍ବରୁ ସୂର୍ଯ୍ୟ କିରଣ ଏରୋବାଟିକ୍ ଟିମ୍ ଏହି ଷ୍ଟାଡିୟମରେ ଏୟାର ଶୋ ଦେଖାଇବ। ତେବେ ଏଥିପାଇଁ ଶୁକ୍ରବାର ଏବଂ ଶନିବାର ଦିନ ଏଠାରେ ଅଭ୍ୟାସ କରିବ ବାୟୁସେନାର ସ୍ୱତନ୍ତ୍ର ଟିମ୍। ବାୟୁସେନାର ଏହି କାର୍ଯ୍ୟକ୍ରମ ଫାଇନାଲ ମୁକାବିଲାରେ ଆହୁରି ରୋମାଞ୍ଚ ଭରିଦେବ। ତେବେ ସୂର୍ଯ୍ୟ କିରଣ ଏରୋବେଟିକ୍ ଟିମ୍ ଆକାଶରେ ଏହାର ଚମତ୍କାର କାର୍ଯ୍ୟ ପାଇଁ ପରିଚୟ ହାସଲ କରିଛି। ଭାରତୀୟ ବାୟୁସେନା ଏହି ବିମାନ ସହିତ ଯୁଦ୍ଧ ବିମାନ ପାଇଲଟମାନଙ୍କୁ ମନିଭର ଏବଂ ଅସ୍ତ୍ର ବଣ୍ଟନରେ ତାଲିମ ଦେଇଥାଏ। 1996ରେ ସୂର୍ଯ୍ୟ କିରଣ ଏରୋବାଟିକ୍ ଟିମ୍ ଏସ୍କେଏଟି ଗଠନ କରାଯାଇଥିବା ଏହି ଟିମ୍ ଏଏଫ୍ର 52ତମ ସ୍କ୍ୱାଡ୍ରନର ପ୍ରମୁଖ ଅଂଶ ପାଲଟିଛି। ତେବେ ଭାରତୀୟ ବାୟୁସେନାର ସୂର୍ଯ୍ୟ କିରଣ ଏରୋବାଟିକ୍ ଟିମ୍ ସାଧାରଣତଃ ନଅଟି ବିମାନକୁ ନେଇ ଗଠିତ ଏବଂ ସାରା ଦେଶରେ ଅନେକ ଏୟାର ଶୋ ପ୍ରଦର୍ଶନ କରିଛି। Bureau report, Question Hour. ଦିନିକିଆ ବିଶ୍ୱକପ୍ 2023ର ଫାଇନାଲରେ ଦେଖିବାକୁ ମିଳିବ ମହାସମର। ଦୁଇ ପୂର୍ବ ଚାମ୍ପିୟନ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଟ୍ରଫି ପାଇଁ ହେବ ଫାଇନାଲ ଫାଇଟ୍। ତେବେ ଏହି ମ୍ୟାଚ୍କୁ ଐତିହାସିକ ଏବଂ ସ୍ମରଣୀୟ କରିବା ପାଇଁ ବିସିସିଆଇ ପକ୍ଷରୁ ଅନେକ ବ୍ୟବସ୍ଥା କରାଯାଇଛି। ଫାଇନାଲ ସଂଘର୍ଷ ପୂର୍ବରୁ ଅହମ୍ମଦାବାଦ ଷ୍ଟାଡିୟମ ଉପରେ ଭାରତର ବାୟୁସେନା ତରଫରୁ ଏକ ଏୟାର ଶୋ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ବାୟୁସେନାର ଏ କାର୍ଯ୍ୟକ୍ରମ ଭାରତ ଅଷ୍ଟ୍ରେଲିଆ ବିଶ୍ୱକପ୍ ଫାଇନାଲକୁ ଆହୁରି ସ୍ପେଶାଲ କରିବ ବୋଲି କୁହାଯାଉଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ବିଶ୍ୱକପ୍ ଫାଇନାଲ ମ୍ୟାଚ୍। ଏ ମ୍ୟାଚ୍ ଦେଖିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଏବଂ ଡେପୁଟି ପିଏମ୍ଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏହା ସହିତ ଅନ୍ୟ ମହାନ କ୍ରିକେଟର ତଥା ଆଇସିସି ସଦସ୍ୟ ଏବଂ ବରିଷ୍ଠ ପଦବୀର ବ୍ୟକ୍ତି ବିଶେଷ ମଧ୍ୟ ଷ୍ଟାଡିୟମରେ ଉପସ୍ଥିତ ରହିବେ। ତେବେ ଏହି ମ୍ୟାଚ୍ ଆରମ୍ଭ ପୂର୍ବରୁ ଭାରତର ବାୟୁସେନା ନିଜର ଜଲୱା ଦେଖାଇବାର ବ୍ୟବସ୍ଥା କରାଯାଇଛି। ଏନେଇ ଗୁଜରାଟର ଡିଫେନ୍ସ ପିଆରଓ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଫାଇନାଲ ମ୍ୟାଚ୍ର 10 ମିନିଟ୍ ପୂର୍ବରୁ ସୂର୍ଯ୍ୟ କିରଣ ଏରୋବାଟିକ୍ ଟିମ୍ ଏହି ଷ୍ଟାଡିୟମରେ ଏୟାର ଶୋ ଦେଖାଇବ। ତେବେ ଏଥିପାଇଁ ଶୁକ୍ରବାର ଏବଂ ଶନିବାର ଦିନ ଏଠାରେ ଅଭ୍ୟାସ କରିବ ବାୟୁସେନାର ସ୍ୱତନ୍ତ୍ର ଟିମ୍। ବାୟୁସେନାର ଏହି କାର୍ଯ୍ୟକ୍ରମ ଫାଇନାଲ ମୁକାବିଲାରେ ଆହୁରି ରୋମାଞ୍ଚ ଭରିଦେବ। ତେବେ ସୂର୍ଯ୍ୟ କିରଣ ଏରୋବେଟିକ୍ ଟିମ୍ ଆକାଶରେ ଏହାର ଚମତ୍କାର କାର୍ଯ୍ୟ ପାଇଁ ପରିଚୟ ହାସଲ କରିଛି। ଭାରତୀୟ ବାୟୁସେନା ଏହି ବିମାନ ସହିତ ଯୁଦ୍ଧ ବିମାନ ପାଇଲଟମାନଙ୍କୁ ମନିଭର ଏବଂ ଅସ୍ତ୍ର ବଣ୍ଟନରେ ତାଲିମ ଦେଇଥାଏ। 1996ରେ ସୂର୍ଯ୍ୟ କିରଣ ଏରୋବାଟିକ୍ ଟିମ୍ ଏସ୍କେଏଟି ଗଠନ କରାଯାଇଥିବା ଏହି ଟିମ୍ ଏଏଫ୍ର 52ତମ ସ୍କ୍ୱାଡ୍ରନର ପ୍ରମୁଖ ଅଂଶ ପାଲଟିଛି। ତେବେ ଭାରତୀୟ ବାୟୁସେନାର ସୂର୍ଯ୍ୟ କିରଣ ଏରୋବାଟିକ୍ ଟିମ୍ ସାଧାରଣତଃ ନଅଟି ବିମାନକୁ ନେଇ ଗଠିତ ଏବଂ ସାରା ଦେଶରେ ଅନେକ ଏୟାର ଶୋ ପ୍ରଦର୍ଶନ କରିଛି। Bureau report, Question Hour.